ବ୍ୟବସାୟ ଗୋଟେ ଏମିତିଆ ବ୍ୟବସାୟ ନା ଫ୍ରେଣ୍ଡସ୍, ଯେଉଁଥିରେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ବି ଆପଣ ଅଧିକା ଇନକମ୍ କରିପାରିବେ। ଏ ଜିନିଷଟା ଗ୍ୟାରେଣ୍ଟି, ଏ ଜିନିଷଟା ଦାବା ମୁଁ ଆପଣ ଦେଉଛି। ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଆପଣ ଇଏ ବିଜନେସଟା ଘରୁ ଆରମ୍ଭ କରିପାରିବେ। ଘରେ ନା କି କିଛି ଆପଣ କାହାର ସହାୟତା ଦରକାର, ଆପଣ ଖାଲି ଆପଣଙ୍କ ନିଜ ଫୋନ୍ ଦରକାର ହେବ। ଫୋନ୍ରେ ଆପଣଙ୍କର ସୋସିଆଲ ମିଡ଼ିଆ ଆପଣଙ୍କୁ ଆକ୍ଟିଭେଟ୍ ରଖିବା ଦରକାର। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଘରିକା ରିଲ୍, ଷ୍ଟୋରି, ଷ୍ଟେଟସ୍ ଘରିକା ଆପଣ ରଖିପାରିବେ। ସେକେଣ୍ଡ ଜିନିଷ ଏଇଆ ହେଲା କି ଆପଣ କେଉଁ ବିଜନେସ୍ କରିପାରିବେ ତା ଦେହରେ, କେଉଁ ବିଜନେସ୍ ଇନ୍ ସେନ୍ସ କି ଆପଣ ଯଦି ଶାଢ଼ୀ ଗୋଟେ କରୁଛନ୍ତି ତ ଶାଢ଼ୀରେ ଆପଣଙ୍କୁ ବହୁତ ସାରା ଭେରାଇଟିଜ୍ ଘରିକା ରଖିବା ଦରକାର। ଶାଢ଼ୀରେ ବି ଆପଣଙ୍କୁ ଅଲଗା ଅଲଗା ବିଭିନ୍ନ ପ୍ରକାର ଡିଜାଇନ୍ସ ଘରିକା ଦରକାର, ଯେମିତି ଆମର କଟନ୍ର ହେଇଗଲା କି ଫ୍ୟାନ୍ସିର ହେଇଗଲା କି ବ୍ରାଇଡାଲର ହେଇଗଲା କି ପାର୍ଟି ୱେର୍ର ହେଇଗଲା। ବଟ୍ ନାଇଟି କଲେକ୍ସନ୍ସ ଗୋଟେ ଯଦି ଆପଣ ଗାର୍ମେଣ୍ଟ କଲେକ୍ସନ୍ସର ଗୋଟେ ଯଦି ଆପଣ ବିଜନେସ୍ କରୁଛନ୍ତି ନା, ତା ଦେହରେ ଆପଣଙ୍କୁ କେତେ ଜିନିଷ ଇନଭେଷ୍ଟ କରିବା ଦରକାର ନାହିଁ। ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଆପଣ ଭାବୁଛନ୍ତି କି ଆପଣଙ୍କ କତିରେ ପଇସା କମ୍ ଅଛି, ବଟ୍ କେଉଁ ବିଜନେସ୍ କରିବେ, କେତେ କ'ଣ ଇନଭେଷ୍ଟ ଲାଗିବ, ଭାବୁଛନ୍ତି କି କେତେ କ'ଣ ପଇସା ଲାଗିଯିବ ଗୋଟେ ବିଜନେସ୍ କରିବାରେ ହେଲେ, କେତେ କେତେ ଇନଭେଷ୍ଟ କରିବାର ରହୁଛି ତା ଦେହରେ, କେତେ ଜିନିଷ କରିବାର ଲାଗୁଛି, ଦୋକାନ ଯଦି ଓପନ୍ କରିବ ତାର ଇଣ୍ଟେରିୟର ଘରିକା, ତାର ପ୍ରଡକ୍ଟ ଘରିକା, ଯଦି ଆପଣ ଗୋଟେ ଫୁଡ୍ ବିଜନେସ୍ କରନ୍ତି ତାର ମସିନ୍ ଘରିକା, ସମ୍ପୂର୍ଣ୍ଣ ଜିନିଷ ମାନେ ଆପଣ ଭାବିକିରି ଟେନସନ୍ ରହିଗଲେଣି। ବଟ୍ ଆପଣ କେବେ ମୋ ଭିଡ଼ିଓ ଦେଖିନାହାନ୍ତି ଯେ ଯିଏ ନୂଆ ନ ଦେଖିଛନ୍ତି, ଯିଏ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଯେଉଁଟା ରହିବ ବହୁତ ଇଣ୍ଟରେଷ୍ଟିଂ ରହିବ, ଯେଉଁଟାକି ମୁଁ ଆଜି ଆପଣଙ୍କୁ କହିବି ଯଦି ପଇସା କମ୍ ଅଛି ତାହେଲେ ଆପଣ ଗୋଟେ କମ୍ ବ୍ୟବସାୟୀ ଗୋଟେ ଆରମ୍ଭ କରନ୍ତୁ। ଆଉ କମ୍ ଆପଣ ଭାବିଥିବେ ଗୋଟେ ଆପଣ ଭାବିଛନ୍ତି କି ଗୋଟେ ଫୁଡ୍ ବିଜନେସ୍ ଷ୍ଟାର୍ଟ କରିବି, ବଟ୍ ଫୁଡ୍ ବିଜନେସ୍ରେ ଆପଣ ବି ଜାଣିଛନ୍ତି କି ତା ଦେହରେ ବହୁତ ସାରା ପଇସା ଲାଗେ। ଫ୍ରେଶ୍ ଭେଜିଟେବଲ୍ସ, ଫ୍ରେଶ୍ ଫ୍ରୁଟ୍ସ ଦରକାର, ମସିନ୍ ଘରିକା ଦରକାର, ଓଭନ୍ ଘରିକା ଦରକାର, ମାନେ ସବୁ ପ୍ରକାର ମାନେ ଆପଣଙ୍କୁ ଜିନିଷପତ୍ର ଦରକାର। ଦୋକାନର ରେଣ୍ଟ ହେଇଗଲା, ଦୋକାନର ଇଣ୍ଟେରିୟର ହେଇଗଲା, ଟେବଲ୍ ଚେୟାର ଘରିକା, ଗ୍ୟାସ୍ ଘରିକା, ସିଲିଣ୍ଡର ଘରିକାର ସବୁ ଷ୍ଟାଫ୍ ଘରିକା ମ୍ୟାନେଜ୍ କରିବା ପଡ଼ିବ। ତା ଦେହରେ ବହୁତ ସାରା ପଇସା ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପଡ଼ିବ। ତ ସେ ଜିନିଷଟା ଆପଣ କହୁଛନ୍ତି କି ଆପଣଙ୍କ କତିରେ ପଇସା ବହୁତ କମ୍ ଅଛି, ତ ତା ନାଗି ଆପଣଙ୍କୁ ମାନେ ବିଜନେସ୍ ଗୁଡ଼ା ଷ୍ଟାର୍ଟ କରିପାରିବେ। ସେକେଣ୍ଡ ହେଲା ଇଲେକ୍ଟ୍ରୋନିକ୍ସ ଜିନିଷ। ଇଲେକ୍ଟ୍ରୋନିକ୍ସ ଜିନିଷରେ ବି ଆପଣଙ୍କୁ ଭଲ ଏରିଆ ଦରକାର, ଭଲ ବଡ଼ ଜାଗା ଦରକାର, ଯେଉଁଥିରେ ଆପଣ ବଡ଼ ମାନେ ପଇସା ଇନଭେଷ୍ଟ କରିକିରି ତାର ଇଣ୍ଟେରିୟର ଦେଖିବେ, ଷ୍ଟାଫ୍ ମାନେ ରଖିବେ, ତାର ନଲେଜ ଘରିକା ଆପଣଙ୍କୁ ଗେନ୍ କରିବା ପଡ଼ିବ, ସେସବୁ ଜିନିଷ ବି ଆପଣଙ୍କୁ ଦେଖିବା ପଡ଼ିବ। ତାପରେ ଆମର ଆସୁଛି ଜୁଏଲାରୀ। ଜୁଏଲାରୀରେ ବି ସେମ୍ ହେଇଗଲା, ଆଡ଼ଭର୍ଟାଇଜମେଣ୍ଟ, ଲାଇଟିଂଠୁ ନେଇକରି, ଷ୍ଟାଫ୍ଠୁ ନେଇକରି, ଟେବଲ୍ ଚେୟାରଠୁ ନେଇକରି ସବୁ ଜିନିଷ ଆପଣଙ୍କୁ ତା ଦେହରେ ମ୍ୟାନେଜ୍ କରିବା ପଡ଼ିବ। ବଟ୍ କପଡ଼ା ବ୍ୟବସାୟ ଗୋଟେ ଏମିତିଆ ବ୍ୟବସାୟ ନା ଫ୍ରେଣ୍ଡସ୍, ଯେଉଁଥିରେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ବି ଆପଣ ଅଧିକା ଇନକମ୍ କରିପାରିବେ। ଏ ଜିନିଷଟା ଗ୍ୟାରେଣ୍ଟି, ଏ ଜିନିଷଟା ଦାବା ମୁଁ ଆପଣ ଦେଉଛି। ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଆପଣ ଇଏ ବିଜନେସଟା ଘରୁ ଆରମ୍ଭ କରିପାରିବେ। ଘରେ ନା କି କିଛି ଆପଣ କାହାର ସହାୟତା ଦରକାର, ଆପଣ ଖାଲି ଆପଣଙ୍କ ନିଜ ଫୋନ୍ ଦରକାର ହେବ। ଫୋନ୍ରେ ଆପଣଙ୍କର ସୋସିଆଲ ମିଡ଼ିଆ ଆପଣଙ୍କୁ ଆକ୍ଟିଭେଟ୍ ରଖିବା ଦରକାର। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଘରିକା ରିଲ୍, ଷ୍ଟୋରି, ଷ୍ଟେଟସ୍ ଘରିକା ଆପଣ ରଖିପାରିବେ। ସେକେଣ୍ଡ ଜିନିଷ ଏଇଆ ହେଲା କି ଆପଣ କେଉଁ ବିଜନେସ୍ କରିପାରିବେ ତା ଦେହରେ, କେଉଁ ବିଜନେସ୍ ଇନ୍ ସେନ୍ସ କି ଆପଣ ଯଦି ଶାଢ଼ୀ ଗୋଟେ କରୁଛନ୍ତି ତ ଶାଢ଼ୀରେ ଆପଣଙ୍କୁ ବହୁତ ସାରା ଭେରାଇଟିଜ୍ ଘରିକା ରଖିବା ଦରକାର। ଶାଢ଼ୀରେ ବି ଆପଣଙ୍କୁ ଅଲଗା ଅଲଗା ବିଭିନ୍ନ ପ୍ରକାର ଡିଜାଇନ୍ସ ଘରିକା ଦରକାର, ଯେମିତି ଆମର କଟନ୍ର ହେଇଗଲା କି ଫ୍ୟାନ୍ସିର ହେଇଗଲା କି ବ୍ରାଇଡାଲର ହେଇଗଲା କି ପାର୍ଟି ୱେର୍ର ହେଇଗଲା। ବଟ୍ ନାଇଟି କଲେକ୍ସନ୍ସ ଗୋଟେ ଯଦି ଆପଣ ଗାର୍ମେଣ୍ଟ କଲେକ୍ସନ୍ସର ଗୋଟେ ଯଦି ଆପଣ ବିଜନେସ୍ କରୁଛନ୍ତି ନା, ତା ଦେହରେ ଆପଣଙ୍କୁ କେତେ ଜିନିଷ ଇନଭେଷ୍ଟ କରିବା ଦରକାର ନାହିଁ। ଗାର୍ମେଣ୍ଟସରେ ଆପଣ ବି ଜାଣିଛନ୍ତି କି ଇଏ ଏମିତିଆ ଗୋଟେ କଲେକ୍ସନ୍ ଯେଉଁଟାକି 365 ଦିନ ଚାଲିବ। ଆଜିକା ଟାଇମ୍ରେ ଲେଡ଼ିଜ୍ ମାନେ ନିଜକୁ କମ୍ଫର୍ଟେବଲ୍ ରଖିବା ପାଇଁ ଚାହୁଁଛନ୍ତି, ଚାହେ ସେ ଯେଉଁ ବି ପ୍ରଡକ୍ଟ ପିନ୍ଧନ୍ତୁ, ଲାଇକ୍ ଶାଢ଼ୀ ହେଇଗଲା, କୁର୍ତ୍ତୀ ହେଇଗଲା, ସୁଟ୍ ହେଇଗଲା କି ନାଇଟି କଲେକ୍ସନ୍ସ ହେଲା କି ୱେଷ୍ଟର୍ଣ୍ଣ ୱେର୍ ହେଇଗଲା, ତାଙ୍କୁ କମ୍ଫର୍ଟେବଲ୍ ଦରକାର। ଆଉ ନାଇଟି ଗୋଟେ ଏମିତିଆ ଜିନିଷ ଯେଉଁଟାକି ରାତିରେ ବି ପିନ୍ଧିପାରିବେ, ପ୍ଲସ୍ ଦିନରେ ବି କାମ କରିବା ଟାଇମ୍ରେ ପିନ୍ଧିପାରିବେ। ଗୋଟେ ହାଉସ୍ ୱାଇଫ୍ରୁ ନେଇକରି ଗୋଟେ ୱାର୍କିଂ ଓମେନ୍ସ ସମସ୍ତେ ଆଜିକାଲି ଟାଇମ୍ରେ ନାଇଟିସ୍ କରିକା ପିନ୍ଧିବା ନେଇକି ବେଶୀ ପ୍ରିଫର୍ କରୁଛନ୍ତି। ଆଉ ନାଇଟିସ୍ରେ ଏତେ ଫ୍ୟାନ୍ସି ଜିନିଷ ଆସିଗଲାନି, ଲାଇକ୍ କଫତାନି ନାଇଟି ହେଇଗଲା କି ଫୁଲ୍ ସ୍ଲିଭ୍ସ ହେଇଗଲା, 3/4 ସ୍ଲିଭ୍ସ ହେଇଗଲା, ବେଲ୍ଟ ଟାଇପ୍ର ନାଇଟି ହେଇଗଲା, ଏମ୍ବ୍ରଏଡରୀ ୱାର୍କର, ଚେନ୍ ପ୍ୟାଟର୍ନର, ପକେଟ୍ ପ୍ୟାଟର୍ନସ୍ କରିକାର। ଆଜିକା ଟାଇମ୍ରେ ଫୋନ୍ ଘରିକା ସବୁ ୟୁଜ୍ କରୁଛନ୍ତି। ତ ଫୋନ୍ ରଖିବା ନେଇକି କିଚେନ୍ରେ ଇଆଡ଼େ ସିଆଡ଼େ ରଖିଦେଉଛନ୍ତି, ତାଠୁ ବେଳେ ପକେଟ୍ରେ ସେ ରଖିବା ନେଇ ଚାହୁଁଛନ୍ତି, ତ ପକେଟ୍ ନାଇଟ୍ରେ ଆସିଯାଉଛି। ତ ଏଇସବୁ ଜିନିଷ ଯଦି ଆପଣ ନିଜ ଦୋକାନରେ ରଖିବେ, ତ କଷ୍ଟମର ମାନେ କାହିଁକି ଆସିବେନି ଆପଣଙ୍କ କତିକି ନେବା ନେଇକି? ଭେରାଇଟିଜ୍ ରଖନ୍ତୁ କମ୍ ପଇସାରେ, କମ୍ ମୁଁ କହୁନି ଅଧିକା, 25-30 ହଜାର ଟଙ୍କା ତ ଥବଇ। ଆଜିକା ଟାଇମ୍ରେ ଆମର ଓଡ଼ିଶାରେ ତ ଏଇଖିଣା ଯେଉଁ ମହିଳାମାନଙ୍କୁ ଏଇଖିଣା ସବସିଡ଼ି କରିକା ଲୋନ୍ ଘରିକା ମିଳୁଛି, ତା ଦେହରେ ସବସିଡ଼ି ମିଳୁଛି ଆଉ ଜିରୋ ଇଣ୍ଟରେଷ୍ଟରେ ବି ମିଳୁଛି। ତ ଯିଏ ମହିଳାମାନେ ବିଜନେସ୍, ନିଜ ବ୍ୟବସାୟ ଆରମ୍ଭ କରିବା ଚାହୁଁଛନ୍ତି, ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛନ୍ତି, ନିଜ ଫ୍ୟାମିଲି ମେମ୍ବର୍ସକୁ, ନିଜ ସ୍ୱାମୀ ଘରିକାକୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ନିଜ ଫ୍ରେଣ୍ଡସ୍କୁ ଯଦି ଆଇଡ଼ିଆ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଜିନିଷରେ ଆପଣ ଆଇଡ଼ିଆ ଦିଅନ୍ତୁ ଆଉ ଏଇସବୁ ଜିନିଷରେ ଆପଣ ଧୀରେ ଧୀରେ କରିକି ଗ୍ରୋଥ୍ କରିପାରିବେ। ମୁଁ ଆପଣଙ୍କୁ କହୁଛି, 30,000 ଠାରୁ ବି ଅଧିକା ସ୍ତ୍ରୀମାନେ, ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଆମର ଯେଉଁ ଏଇଖିଣା ଚାଲୁଛି ଅଜମେରା ଫ୍ୟାସନରେ, 30,000 ଠାରୁ ବି ଅଧିକା ଓମେନ୍ସ ମାନେ ଆମ ସାଙ୍ଗରେ ଯୋଡ଼ିକିରି ଗୋଟେ ଭଲ ବ୍ୟବସାୟ ସେ ଆରମ୍ଭ କରିସାରିଥିଲେ। 4 ବର୍ଷ ପୂର୍ବରୁ ଯିଏ ମାନେ ଓମେନ୍ସ ମାନେ ଆମ ସାଙ୍ଗେ ଯୋଡ଼ିକି ବ୍ୟବସାୟ ଆରମ୍ଭ କରିଛନ୍ତି ଗାଁ ଗାଁ ଗଳି ଗଳିରେ, ସେ ଆଜିକା ଟାଇମ୍ରେ ତାଙ୍କର ଗୋଟେ ଭଲ ବୁଟିକ୍ ଅଛି, ଭଲ ଦୋକାନ ଅଛି, ଭଲ ସୋରୁମ୍ ସେ ଓପନ୍ କରିସାରିଲେନି ଆଉ ନିଜ ଫ୍ୟାମିଲିକୁ ଏତେ ସେ ହେଲ୍ପଫୁଲ୍ କରୁଛନ୍ତି, ଏତେ ସେ ଗ୍ରୋଥ୍ କରୁଛନ୍ତି। ଆଜିକା ଟାଇମ୍ରେ ଓମେନ୍ସ ମାନେ ନିଜକୁ ମାନେ ବହୁତ ଇଣ୍ଡିପେଣ୍ଡେଣ୍ଟ ଭାବିବା ପାଇଁ ଚାହୁଁଛନ୍ତି। ମୁଁ ବି ଯଦି ଆଗକୁ ଯାଇକି ବିଜନେସ୍ କରିବି ନା, ମୁଁ ତ ନିଜେ କପଡ଼ା ବ୍ୟବସାୟୀ କରିବି। କପଡ଼ା ବ୍ୟବସାୟରେ ମୁଁ ଜାଣିଛି କି ବହୁତ ପ୍ରଫିଟ୍ ଅଛି ଆଉ ନାଇଟିରେ ତ ଖାସ କରିକିରି ବହୁତ ପ୍ରଫିଟ୍ ଅଛି। କାହିଁକି କୁହନି, ଇଏ ଡେଲିର ଆଇଟମ୍ର ରୁଟିନ୍, ଡେଲି ରୁଟିନ୍ର କଲେକ୍ସନ୍ସ କରିକା ଯଦି ଗୋଟେ ଲେଡ଼ିସ୍ ଯଦି ଆକୁ ୱେର୍ କରିବେ ନା, ମୁଁ କହିବି କି ମାସେ ମାସରେ ସେ ନୂଆ ନୂଆ କଲେକ୍ସନ୍ସର ଭେରାଇଟିଜ୍ ଘରିକା ନେଇକରି ଯିବେ। ଆଉ ଲେଡ଼ିସ୍ ମାନେ ମୋଷ୍ଟ ଅଫ୍ ଡିମାଣ୍ଡ ବି କରୁଛନ୍ତି। ଆ ଦେହରେ କମ୍ଫର୍ଟେବଲ୍ ବି ଥାଏ, କଟନ୍ ଫ୍ୟାବ୍ରିକ୍, ରିଅନ୍ ଫ୍ୟାବ୍ରିକ୍ ହେଇଗଲା, ଅଲଫାଇନ୍ ଫ୍ୟାବ୍ରିକ୍ ଘରିକା ହେଇଗଲା, ଇଏ ସବୁ ଘରିକା ଆପଣଙ୍କୁ ଏଠି ମିଳିଯିବ। ଆଉ ଅଜମେରା ଫ୍ୟାସନ୍ ଖାଲି ନାଇଟିଜ୍ରେ ନୁହଁ, ନାଇଟ୍ ସୁଟ୍ରେ ବି ଆମେ ଡିଲ୍ କରୁଛୁ। ନାଇଟ୍ ସୁଟ୍ରେ ବି ଏଠି ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ଭେରାଇଟିଜ୍ ଘରିକା ମିଳିଯାଉଛି। ଆ ଦେହରେ ବି ଆପଣଙ୍କୁ ସାଇଜେସ୍, ପ୍ୟାଟର୍ନସ୍, ଭେରାଇଟିଜ୍ ସବୁ ଜିନିଷ ମିଳିଯାଉଛି। ଟି ସାର୍ଟସ୍ ହେଇଗଲା କି ଆପଣଙ୍କୁ କ୍ୟାପ୍ରି ପ୍ୟାଣ୍ଟର ଦରକାର, ତ ସେଟା ବି ଆମେ ଆପଣଙ୍କୁ ଆ ଦେହରେ ପ୍ରୋଭାଇଡ଼ କରାଉଛୁ। ତ ଡେରି କରନ୍ତୁନି, ଆରମ୍ଭ କରନ୍ତୁ ବିଜନେସ୍ ଘରିକା ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି। ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, ତା ଦେହରେ କଲ୍ କରନ୍ତୁ, ଇନକ୍ୱାରି କରନ୍ତୁ ଆଉ ଘରେ ବସିକିରି ଇଏ ଛୋଟ ବିଜନେସଟା ଆରମ୍ଭ କରନ୍ତୁ ମାତ୍ର 25ରୁ 30 ହଜାର ଟଙ୍କା ଭିତରେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଅଲ୍ ଓଭର ଇଣ୍ଡିଆରେ 100ଟାରୁ ଉପରକୁ ଫ୍ରାଞ୍ଚାଇଜି ଆମର ଓପନ୍ ହେଇସାରିଲାନି, ଫ୍ରାଞ୍ଚାଇଜି ଆଉଟଲେଟ୍ ଓପନ୍ ହେଇସାରିଲାନି। ଆଉ ଅଲରେଡ଼ି ଆମର ଓଡ଼ିଶାରେ ଦୁଇଟା ଓପନ୍ ହେଇଛି, ଗୋଟେ ବାଲେଶ୍ୱରରେ, ଗୋଟେ ସମ୍ବଲପୁରରେ। ଯଦି ଆପଣଙ୍କୁ ବି ନେବାର ଅଛି ଫ୍ରାଞ୍ଚାଇଜି ଅଜମେରା ଫ୍ୟାସନ୍ର ଅଜମେରା ଟ୍ରେଣ୍ଡସ୍ ନାଁରେ, ତାହେଲେ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, ତା ଦେହରେ କଲ୍ କରନ୍ତୁ, ଟିମ୍ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଫ୍ରାଞ୍ଚାଇଜି ଟିମ୍ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝେଇ ଦେବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ, ଆଜିର କଲେକ୍ସନ୍ସ କରିକି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ଜରିଆକୁ ନିଶ୍ଚୟ କହିବେ। ମିଶିବା ନୂଆ କଲେକ୍ସନ୍, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।